ଜୟ ହିନ୍ଦ, ଜୟ ଜଗନ୍ନାଥ ଓଡ଼ିଆବାସୀଙ୍କୁ। କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ଛାଡ଼ିଥିଲି ଯେ କି ଶହୀଦ, ଓଡ଼ିଶା ମାଟିର ଶହୀଦ ବୀର ଯବାନଙ୍କୁ ସମ୍ମାନ ରାଜ୍ୟ ସରକାର ଦେଉନାହାନ୍ତି। ତ ଏ ଭିଡ଼ିଓର କେହି ମିନିଂ ବୁଝିନାହାନ୍ତି। ବର୍ତ୍ତମାନ ମୋର ପରିବାରକୁ ଧମକ ଦିଆଯାଉଛି ଆଉ ମୋତେ ବି ଗାଳି ଦିଆଯାଉଛି ଯେ କି ତୁମେ ଗାଁକୁ ଆସ, ତୁମକୁ ହାଣିଦେମୁ, କାଟିଦେମୁ, ଇଏ କରିଦେମୁ, ସେ ତେସା କରିଦେମୁ। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ନେକ୍ସଟ ଭିଡ଼ିଓ ଆପଣ ଦେଖିଛନ୍ତି, ୟା ପରେ ଟିକେ ଆକ୍ସନ୍ ନିଅନ୍ତୁ। କାହିଁକି ନା ଓଡ଼ିଶାରେ କ'ଣ ଚାଲିଛି ଆପଣ ଜାଣିଥିବେ, କାହିଁକିନା ଆପଣ ଓଡ଼ିଆ। ଆଉ ଖାସ୍ କରିକି ଆପଣ ଭିଡ଼ିଓ ଟିକେ ସେୟାର କଲେ ମୋଦିଜୀଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ କହୁନାହାନ୍ତି ଆମେ ଏସା ତେସା ତୁମକୁ କରିଦେମୁ, ଭାଇରେ, ଯେଉଁମାନେ ମୋତେ ଗାଳି ଦେଉଛ, କେବେ ଶହୀଦ ପରିବାର ଯାଇକି ଦେଖ, ତାଙ୍କ ପରିବାର କ'ଣ ଚାଲିଛି। ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛ, କାହିଁକିନା ତୁମ ପରିବାରର କେହି ଶହୀଦ ହେଇନାହାନ୍ତି ନା, ସେ ତୁମେ ସେଇ ପାଇଁ ଗାଳି ଦେଉଛ। ଆଜିକା ଡେଟ୍ରେ ଓଡ଼ିଶାବାସୀକି ମୁଁ କହୁଛି, କେଉଁ ନେତା, କେଉଁ ମନ୍ତ୍ରୀର କେଉଁ ପୁଅ ଯବାନର ଭର୍ତ୍ତି ହେଇନାହାନ୍ତି, କାହିଁକି ନା ତାଙ୍କ ବାପାର ପଇସା ଅଛି। ଗରିବ ଘର ଛୁଆ ଭର୍ତ୍ତି ହୁଅନ୍ତି। ଆଜି ଯଦି ଗୋଟିଏ ଛୁଆ ଯବାନ ଆବାଜ ଉଠେଇଛି, ତାକୁ କେସ୍ କରିବ, ଏସା କରିବ, ତେସା କରିବ, ମାନେ କ'ଣ? କିଛି ନାହିଁ। ମୁଁ କେଉଁ ରାଜ୍ୟ ସରକାର ଅଣ୍ଡର ନାହିଁ ଯେ ମୋ ନାଁରେ କେସ୍ କରିଦେବ। ମୋତେ ଏସବୁ ଧମକ ଦିଅନି। ଆମକୁ ସମସ୍ତେ କମେଣ୍ଟ ଆସୁଛି, ତମେ ବିଜେପି ଚାମଚା। ଠିକ୍ ଅଛି ଭାଇ, ଆମେ ବିଜେପି ଚାମଚା। ତମକୁ ଜୟ ଜଗନ୍ନାଥ, ଆପଣମାନଙ୍କୁ ଜଗନ୍ନାଥ ଭଲ ରଖନ୍ତୁ। ତ ଆଜିକା ଡେଟ୍ରେ କହୁଛି, 22 ବର୍ଷ ସରକାରର ନବୀନ ପଟ୍ଟନାୟକ ନାଁ ଦେଇ କହୁଛି, ଯଦି ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଆଜି 22 ବର୍ଷର କେଉଁ ଶହୀଦ ପରିବାର ଘରେ ପହଞ୍ଚିଛନ୍ତି, ଯଦି ଗୋଟିଏ କମେଣ୍ଟ ଆସିଯିବ, ତାହେଲେ ମୁଁ ତୁମକୁ ଆଣ୍ଠେଇକି ଜୁହାର ହେବି। ଗୋଟେ ତାମିଲନାଡ଼ୁରୁ ଆସିଛି, ଗଭର୍ଣ୍ଣମେଣ୍ଟ ଜବ୍ କରିଛି, IPS officer V K Pandian. ସେ କିଏ ରେ? Who are you? ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛି, ପବ୍ଲିକଙ୍କ ଇନକମ୍ ଟ୍ୟାକ୍ସର ହେଲିକପ୍ଟର ପକେଇ ବୁଲୁଛି ତେଲ। ତ ଏ କଥା କହିଦେଲେ ମୁନି ସମସ୍ତଙ୍କୁ ବାଧିଗଲା। ହେଁ, ମାନେ କ'ଣ ତମର ପାର୍ଟି ପାୱାର, ତମେ ଯାହା କରିବ ନା କ'ଣ? ମୋତେ କେସ୍ ଦେବ କ'ଣ ନା ମୁଁ ତମ ଡିଫେନ୍ସ ମିନିଷ୍ଟରକୁ ପଠେଇବି। ଏ ଚାଲରେ, ତମ ଭଳିଆ ଲୋକ ବହୁତ କେସ୍ ଦେଉଛନ୍ତି। ଡିଫେନ୍ସ ମିନିଷ୍ଟର ତମ ପାଇଁ ବସିନି, ହେଲା, ତମ ପାଇଁ ବସିନି। ଭିଡ଼ିଓର ମିନିଂ ବୁଝ। ଯିଏ ବି ଓଡ଼ିଶାବାସୀ ଭିଡ଼ିଓ ଦେଖୁଛ, ଦେଖ, ତାମିଲନାଡ଼ୁର ଆସିକି ଓଡ଼ିଶାର ରାଜ କରିବ ଏବେ। ଓଡ଼ିଶାବାସୀ ଜାଗ, ଏବେ ଟିକେ ଆପଣମାନେ ଜାଗନ୍ତୁ। ଏବେ ୟା ପରେ ପୁଣି ମୋ ନାଁରେ କମେଣ୍ଟ ଆସିବ, ବିଜେପି ଚାମଚା। ଏ ବିଜେପି ଚାମଚା ଆମେ କିଛି ନୁହଁ। ଆମ ଦେଶ ପାଇଁ ଯିଏ କରିବ, ଆମେ ତାଙ୍କ ପାଇଁ ସଲାମ ଦେବୁ, କାହିଁକିନା ଆମେ ଜବ୍ କରିଛୁ କେଉଁଠି? ଇଣ୍ଡିଆନ୍ ଆର୍ମିରେ। ଆମେ ତମ ରାଜ୍ୟ ସରକାର ଅଣ୍ଡର ନୁହଁ, ଆମ ନବୀନ ବାବୁଙ୍କ ଅଣ୍ଡର ନୁହଁ, ପୁଲିସ ବାଲା ଆମେ ନୁହଁ। ଆମେ କେନ୍ଦ୍ର ଅଣ୍ଡରରେ, ଆମ ଦ୍ରୌପଦୀ ମୁର୍ମୁ ଅଣ୍ଡରରେ ଆମେ ଅଛୁ, ରାଷ୍ଟ୍ରପତି ଅଣ୍ଡର। ଯେଉଁମାନେ ଗାଳି ଦେଉଛ, ଆପଣମାନଙ୍କୁ ଶହେ ସଲାମ। କ'ଣ ନା ମନ୍ତ୍ରୀ ଲେଭେଲରୁ ତୁମକୁ କେସ୍ ଯିବ। କ'ଣଟା କେସ୍ ଦେବରେ? ଖାଲି ମେନସନ୍ କର। ଖାଲି କେସ୍ର ଲେଖିବାକୁ ପଡ଼ିବ, ମେନସନ୍ କରିବାକୁ ପଡ଼ିବ, କାହା ନାଁରେ ମୁଁ କ'ଣ କହିଛି, ଲେଖିକି ଦେଖ। ଆଉ ଡିଫେନ୍ସ ମିନିଷ୍ଟର ତମର ଗୁଲାମ ନୁହଁ, ତମ ଲେଟର ପଡ଼ିବ। ଯବାନ ଆବାଜ ଉଠେଇଛି, ଓଡ଼ିଶାର ଯବାନକୁ, ଶହୀଦ ଯବାନକୁ ସମ୍ମାନ ମିଳୁନି। ହେଲା, କେସ୍ ଦେବା କଥା ଦୂର, ସୁଧୁରି ଯାଅ। ମୋର ଏତିକି ଓଡ଼ିଶାବାସୀକି ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏଇଥର ଟିକେ ସୁଧୁରି ଯାଆନ୍ତୁ। ଯେଉଁଠି ବୀର ଯବାନ ଶହୀଦ ହେଇକି ଓଡ଼ିଶାରେ ଯାଉଛନ୍ତି, ତାଙ୍କୁ ସମ୍ମାନ ମିଳୁନି। ଆମ ନବୀନ ବାବୁ ସବୁ ରାଲ୍ୟର ଏବେ 5ଟି ସଚିବ, ସେ କିଏ ରେ? ଠିକ୍ ଅଛି, 5ଟି ସଚିବ, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିଦିଅ, ରାଜନୀତିର ପଶ। ତମ ଘର ତାମିଲନାଡ଼ୁ, ବ୍ଲକରୁ ବ୍ଲକ।
ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ ବୁଲୁଛ ହେଲିକପ୍ଟର, କାହା ପଇସାରେ ବୁଲୁଛ? ଆମରି ଭଳିଆ ପବ୍ଲିକ ତାଙ୍କ ଇନକମ୍ ଟ୍ୟାକ୍ସରେ ବୁଲୁଛ। ଆମେ ବି ପବ୍ଲିକର ଇନକମ୍ ଟ୍ୟାକ୍ସରେ ଆମେ ଦରମା ନେଉଛୁ, ଆମେ ବି ନେଉଛୁ। ତାମିଲନାଡ଼ୁରୁ ଆସିକି ତୁମେ ଓଡ଼ିଶାରେ ରାଜ କରିବ? ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଉ ଖାସ କରି ଯେଉଁମାନେ ମୋତେ ଧମକ ଦେଉନ, ମନ୍ତ୍ରୀ ଲେବଲରୁ ତୁମ କେସ୍ ହେଇଯାଇଛି, ଠିକ୍ ଅଛି। ମନ୍ତ୍ରୀ ଲେବଲ କିଏ ରେ ବାବା? ଉଡ଼ିବା ହୁର୍। ଆମେ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ? କେନ୍ଦ୍ରୀୟର ଦ୍ରୌପଦୀ ମୁର୍ମୁଙ୍କୁ ଲେଟର ଲେଖ, ଡିଫେନ୍ସ ମିନିଷ୍ଟରକୁ ଲେଟର ଲେଖ, ତାପରେ ମୋ ସାଙ୍ଗ ଲଡ଼। ତୁମେ ଯାହା କରିବା କଥା କର। ଆପଣମାନଙ୍କୁ ଜୟ ଜଗନ୍ନାଥ। ଓଡ଼ିଶା ସୁଧାର। ଆଜିକା ଡେଟ୍ର ଓଡ଼ିଶାର କ୍ରାଇମ୍ କେତେ ଜାଣିଛ? ଜ୍ଞାନ ନାହିଁ। ଆପଣଙ୍କ ପାର୍ଟି ପାୱାର ଅଛି ନା? ଓଡ଼ିଶାର କ୍ରାଇମ୍ ଦେଖ କେବେ, ନାରୀ ନିର୍ଯାତନା କେତେ ଚାଲିଛି ଓଡ଼ିଶାରେ ଜାଣିଛ ନା ଜାଣିନା? ସେକେଣ୍ଡରେ ଅଛି ଓଡ଼ିଶାର। କ'ଣ ନା ମନ୍ତ୍ରୀ ଲେବୁଲ ଡିଫେନ୍ସ ବାଲାକୁ କେସ୍ କରିଦେବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟ ଜଗନ୍ନାଥ। ଦିଲ ସେ ଓଡ଼ିଶାବାସୀ ଯିଏ ଭିଡ଼ିଓ ଦେଖୁଛ, ଥରେ କମେଣ୍ଟ କରି କୁହ, ତାମିଲନାଡ଼ୁ 5T ସଚିବ ଆମର ଦରକାର ନାହିଁ। କ'ଣ ପାଇଁ କହିଲି ମୁଁ ଆଉ ଆପଣମାନେ କହିବେ, କମେଣ୍ଟ କରି କହିବେ, ମୁଁ କହିବିନି, ଆପଣମାନେ କୁହନ୍ତୁ।